ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ପ୍ରିୟଙ୍କା, ପ୍ରମେୟ ନ୍ୟୁଜ୍ 7କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁମାନେ, ଦୀପାବଳିରେ ଏଇ ଯେଉଁ ରହିଲା ଆମର ବିଛା ରାଶି, ବିଛା ରାଶିଙ୍କ ପାଇଁ କ'ଣ ଦିପାବଳୀ ନେଇ ଆସିଛି, ଦିପାବଳୀ ପରଠୁ କ'ଣ କ'ଣ କାମ ଆମେ କରିବା ଉଚିତ, କେଉଁ କାମ କଲେ ଆମେ ସଫଳ ହେବା, କେଉଁ କାମ କରିବା ଉଚିତ ନୁହେଁ, ଆମକୁ ଦିପାବଳୀ କ'ଣ ଶୁଭ ଫଳ ଦେବ, କ'ଣ ଅଶୁଭ ଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା। ବିଛା ରାଶିର ରବି ରହୁଛନ୍ତି ଦ୍ୱାଦଶରେ, ଚନ୍ଦ୍ର ଦ୍ୱାଦଶରେ, ମଙ୍ଗଳ ଦ୍ୱାଦଶରେ ଆଉ ବୁଧ ମଧ୍ୟ ଦ୍ୱାଦଶ ଘରେ ରହୁଛନ୍ତି। ଏହା ସହିତ ବୃହସ୍ପତି ନବମ ସ୍ଥାନରେ ରହିଲେ, ପଞ୍ଚମ ସ୍ଥାନରେ ଶନି ରହିଲେ। ଆରମ୍ଭରୁ ଆମେ ଶନି ଯେଉଁ ରହିଛନ୍ତି ପଞ୍ଚମରେ, ସନ୍ତାନ ପାଇଁ ଆମେ ଚିନ୍ତିତ ରହିଛେ, ସନ୍ତାନମାନଙ୍କ ପାଇଁ ଚିନ୍ତା ଆମର ରହିଛି, ପଢ଼ାପଢ଼ି ପାଇଁ ମଧ୍ୟ ଚିନ୍ତା ରହିଛି। ତେଣୁ ବିଛା ରାଶି ବିଶେଷତଃ ଆମେ ଦେଖିବା ଯଦି ଆମର ଏ ସମୟଟା ବେଶୀ କରିକି କୋର୍ଟ କଚେରୀରେ ଫସିବାର ଅଛି। ଆମେ ବିନା କାରଣରେ ଆମେ କିଛି ନକରି ମଧ୍ୟ ଆମ ନାଁରେ କିଛି ନା କିଛି ଆମେ କୋର୍ଟ କଚେରୀରେ ଏପଟ ସେପଟ ହେଇପାରୁ, ଘରଠୁ କୋର୍ଟ ଧାଇଁବା, ଏପଟ ସେପଟ ହେବା, ଆମ ନାଁରେ କେହି ଅଭିଯୋଗ ଆଣିପାରନ୍ତି। ତେଣୁକରି ଆମ ସେଇ ଜିନିଷକୁ ଦେଖି ଆମେ ଟିକେ ସତର୍କ ରହିବାର ଅଛି। ଖର୍ଚ୍ଚ ମଧ୍ୟ ରହୁଛି, ଆୟଠାରୁ ବ୍ୟୟ ବହୁତ ରହିବ। ୟା ସହିତ ଦ୍ୱାଦଶ ଭାବ ଆମକୁ ଲସ୍କୁ ବୁଝାଉଛି। ଆମେ ଯେଉଁମାନେ ବିଜନେସ୍ କରୁଛୁ, ଆମର କ୍ଷତି ହେବାର ସୁନିଶ୍ଚିତ। ତେଣୁ ଆମେ କ'ଣ କରିବା, ଆମର କ୍ଷତି ଏତେ ସାରା ଲସ୍ ହେବ ନାହିଁ, ଆମେ ମଧ୍ୟ ପରେ ଉପାୟ ଜାଣିବା, ଚିନ୍ତା କରିବା ନାହିଁ। କିନ୍ତୁ ଆପଣଙ୍କର ତୀର୍ଥ ଭ୍ରମଣ ରହୁଛି, କୌଣସି କାରଣରୁ ଆପଣ ଦୂରଯାତ୍ରା କରିପାରନ୍ତି, ଦୂର ଜାଗା ବୁଲିବାକୁ ଯାଇପାରନ୍ତି, ତୀର୍ଥ ଭ୍ରମଣ କରିପାରନ୍ତି, ଭଲ ଭଲ ଜାଗା ବୁଲିବାକୁ ଯିବାର ସୁଯୋଗ ପାଇପାରନ୍ତି। ଏଇ ଜିନିଷ ଆପଣଙ୍କର ଦିପାବଳୀ ପରଠାରୁ ଆରମ୍ଭ ହେଇଯାଉଛି। ଆପଣ ଯଦି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି କି ଚିନ୍ତା କରୁଛନ୍ତି କୌଣସି ଗୋଟେ ଭଲ ଜାଗାକୁ ଯିବା ପାଇଁ ଭ୍ରମଣ କରିବାକୁ ପରିବାର ସହିତ, ତ ସୁଯୋଗ ଦୂର କରନ୍ତୁନି। ଦୀପାବଳିରେ କିଛି ପଦକ୍ଷେପ ନିଅନ୍ତୁ, ଦୂରଯାତ୍ରା ଯିବା ପାଇଁ ଆପଣ ଯାଇପାରନ୍ତି, ବୁଲାବୁଲି କରିବାର ବଢ଼ିଆ ଆପଣଙ୍କ ପାଇଁ ସୁବିଧା ରହିଛି। କିନ୍ତୁ ସନ୍ତାନମାନଙ୍କ ପାଇଁ କେଉଁଠି ନା କେଉଁଠି ଆପଣ ଚିନ୍ତିତ ରହିବେ, ୟା ତ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ହେଉ, ପଢ଼ାପଢ଼ିକୁ ନେଇ ହେଉ, ଏସବୁ ଜିନିଷକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ତ ଆମେ କ'ଣ ଉପାୟ କରିବା, କ'ଣ କଲେ ଏସବୁ ସମାଧାନ ହେଇପାରିବ, ବିଜନେସ୍ରେ ଯେଉଁ କ୍ଷତି ଅଛି ଆପଣଙ୍କର ଆଗକୁ ଖର୍ଚ୍ଚ କେମିତି କମିପାରିବ, ଆମେ ବିଭିନ୍ନ ପ୍ରକାର ଉପାୟ ଜାଣିବା, ଯାହାଦ୍ୱାରା କି ଆମର ସମସ୍ୟା ଗୁଡ଼ିକର ସମାଧାନ ଆମେ ପାଇପାରିବା, ସମସ୍ୟାର ସମାଧାନ ଜଲ୍ଦି ହେଇପାରିବ। ତେଣୁ କ'ଣ କରିବା ଆମେ ନା, ବିଛା ରାଶି ଯେଉଁ ଆମର ଖର୍ଚ୍ଚ ବାର୍ଚ୍ଚ ରହୁଛି, ଏ ଆୟ ହେଉନାହିଁ କିନ୍ତୁ ଆମେ ଲସ୍ରେ ପଡ଼ିଯାଉଛେ, ତ ଆମକୁ ଏଇ ଲସ୍କୁ କମାଇବା ପାଇଁ ଆମେ କ'ଣ କରିବା? ଆମେ ଏଇ ସମୟରେ ବେଶୀ କରିକି ଆମର ଘରର ଦକ୍ଷିଣ ସ୍ଥାନରେ ଆମେ ଜାଣିଛେ ଗୋଟେ ହଳଦିଆ ରଙ୍ଗର ଯଦି ଆମେ ଗୋଟେ ଯେମିତି ଫୁଲଦାନୀ ମିଳୁଛି ବାସ୍ତୁ ହିସାବରେ, ସେଇଟା ଯଦି ଆମେ ରଖିବା, ଯେ କର୍ମସ୍ଥାନ ଆପଣଙ୍କର ଯେଉଁଠି କାମ କରୁଛନ୍ତି ୟା ତ ଆପଣଙ୍କର ବିଜନେସ୍ଟି ଅଛି ସେଇଠି, ତ ଆପଣ ଦକ୍ଷିଣ ସ୍ଥାନରେ ଆମର ସେଠି ଗୋଟେ ହଳଦିଆ ରଙ୍ଗର କୁଣ୍ଡ ୟା ତ ଜାର୍ ଆମେ କହୁ, ସେଇଟା ଆଣିକି ଆମେ ଯଦି ରଖିବା, ଖାଲି ଥିବ, ସେଇଟା ବାସ୍ତୁରୁ ଆପଣଙ୍କୁ ପାଇପାରିବେ। ସେଇଟା ଆଣି ଆପଣ ଘରେ ସ୍ଥାପନ ରଖିଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଲସ୍ ଗୁଡ଼େ ହେବ ନାହିଁ। ଏହା ସହିତ ଆମେ କ'ଣ କରିପାରିବା ନା, ଆମେ ଏଇ ସମୟରେ ଆମର ଯେଉଁ ବେଶୀ କରି ବିଛା ରାଶିର ପଞ୍ଚମରେ ଶନି ମଧ୍ୟ ରହୁଛି, ଆମେ ଶନିଙ୍କର ମଧ୍ୟ ପୂଜା କରିବା। ଶନିଙ୍କ ସନ୍ତାନ ପାଇଁ, ବେଶୀ କରି ସନ୍ତାନ ପାଇଁ ଯେଉଁ ଖରାପି ରହୁଛି, ତାପରେ ଶନିଙ୍କ ପାଖରେ ଯାଇ ଦୀପଟିଏ ଲଗେଇ ଆସିବା, ଶନିବାର ଦିନ ସନ୍ଧ୍ୟା ସମୟରେ ଶନିଙ୍କର ଚାଳିଶା ପାଠ କରିବା। ଏସବୁ କରିବା ଦ୍ୱାରା ଆମର ସନ୍ତାନ ସମସ୍ୟା, ସନ୍ତାନ ପାଇଁ ଚିନ୍ତା ଯେଉଁ ରହୁଛି ସେ ଦୂର ହୋଇପାରିବ। ଆଉ ଆମେ କ'ଣ କରିବା ନା, ବେଶୀ କରିକି ଆମେ ଏଇ ସମୟରେ ଗାୟତ୍ରୀ ମନ୍ତ୍ରକୁ ଜପ କରିବା। ଯେହେତୁ ଆମର ଲସ୍ ବହୁତ ହେଉଛି, ଆମର କୋର୍ଟ କଚେରୀ ଭୟ ରହୁଛି, ଏସବୁ ଜିନିଷକୁ ନେଇ ଆମେ ଗାୟତ୍ରୀ ମନ୍ତ୍ରକୁ ଜପ କରିବା। ସକାଳୁ ଉଠିବା, ପ୍ରତ୍ୟେକ ଦିନ ଆମେ 11 ଥର 21 ଥର ହଉ ଗାୟତ୍ରୀ ମନ୍ତ୍ରଟି ଜପ କରିକି ଘରୁ ବାହାରିବା, ତାଦ୍ୱାରା କି ଆମର ଦୀପାବଳି ପରଠାରୁ ଯେଉଁ ସମସ୍ୟା ଗୁଡ଼ିକ ଅଛି ସେଗୁଡ଼ିକ ଦୂର ହୋଇଯିବ।